ପୁଣି କମିଲା ସୁନା ଦର। ଆଜି ରାଜ୍ୟରେ ପୁଣି କମିଛି ସୁନା ଏବଂ ରୂପାର ରେଟ୍। ତେବେ 10 ଗ୍ରାମ ରୂପାର ମୂଲ୍ୟ କେତେ, 10 ଗ୍ରାମ ସୁନାର ମୂଲ୍ୟ କେତେ, 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ କେତେ, 22 କ୍ୟାରେଟ୍ ଗୋଲ୍ଡର ଦାମ କେତେ, ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆଜି ଭାରତ ରାଜଧାନୀ ଦିଲ୍ଲୀ ବଜାରରେ ସୁନା ଦର 24 କ୍ୟାରେଟ୍ର ଦାମ 1,67,230 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,53,300 ଟଙ୍କା ରହିଛି। ତେବେ ଯଦି ମୁମ୍ବାଇ ସହର କଥା କହିବା, ମୁମ୍ବାଇରେ ସୁନା ଦର 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,67,080 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,53,150 ଟଙ୍କା ରହିଛି। ତେବେ ଯଦି ଚେନ୍ନାଇ ସହର କଥା କହିବା, ଚେନ୍ନାଇରେ ସୁନା ଦର 24 କ୍ୟାରେଟ୍ ସୁନାର ମୂଲ୍ୟ 1,70,290 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,56,010 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ସେଇଭଳି ଭାବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସରଫା ବଜାରରେ ସୁନା ରେଟ୍ 24 କ୍ୟାରେଟ୍ ସୁନାର ମୂଲ୍ୟ 1,66,500 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 1,53,100 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ତାଜା ସୁନା ରେଟ୍। ଚାଲନ୍ତୁ ଜାଣିନେବା ଇଣ୍ଡିଆରେ ବା ଭାରତରେ ରୂପା ଦର ବା ସିଲଭର ରେଟ୍ କେତେ ଚାଲିଛି। 10 ଗ୍ରାମ ରୂପାର ମୂଲ୍ୟ 3800 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 38,000। ସେଇଭଳି ଭାବେ ଗୋଟେ କେଜି ରୂପାର ମୂଲ୍ୟ 3,80,000 ପହଞ୍ଚିଛି। ରୂପା ପାଖାପାଖି କହିବାକୁ ଗଲେ 4 ଲକ୍ଷ ଟପିଲାଣି। ତେବେ ଏଇଭଳି ଭାବେ ରୂପା ବଢ଼ୁଛି। ଆଗକୁ ନୂଆ ଦର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।